ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରାକେଶ ମାମା ଗେଲା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ଆଉ ମୁଁ ତ ଏବେ ଏଇ ଅଫିସରେ ଅଛି, ଅଫିସରେ ଏବେ ଅଛି ଡ୍ୟୁଟିରେ। ଆଉ ମାମା ଘର ପାଖରେ ଅଛନ୍ତି, ମୁଁ ବି ଡ୍ୟୁଟିରେ ଅଛି। ଦେଖନ୍ତୁ, ମୁଁ ଏଇ 2ଟା ବଜେ, ମୁଁ 2ଟା ବେଳେ ମୁଁ ଆସିଲି, ଡ୍ୟୁଟି ଆସିଲି। ଆସିକି ମୁଁ ପହଞ୍ଚିକି ଏବେ ଟିକେ କାମ ସାରିକି ଏବେ ଆସିଲି ମୁଁ ଭିଡ଼ିଓ ବନାଇବା ପାଇଁ। ଆଉ ଦେଖନ୍ତୁ ଆମ ଅଫିସ୍ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଏଇପଟ ସାଇଡ଼୍ ବି ଦେଖନ୍ତୁ। ଦେଖିଲେ, ମୁଁ ଏବେ ବର୍ତ୍ତମାନ ବାହାରେ ବସିଛି, କାହିଁ ଏବେ ବି ମେଘ ଉଠିଲାଣି, ମେଘ ହେବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଆଉ ମୁଁ ବି ଢେର ଦିନ ହେଲାଣି, ଆମେ 4 5 6 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ଆମେ କରିନାହୁଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଦୋଷରୁ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଏବେ ମୁଁ ରେଗୁଲାର ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିମି, କାହିଁକିନା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିଛେ ସେତେବେଳେ ଭିଡ଼ିଓ ଅପଲୋଡ଼ ନ କଲେ ହିଁ ପ୍ରୋବ୍ଲେମ୍ ହୁଏ। ଏବେ କତୁରୁ ଆମେ ଭିଡ଼ିଓ ଡେଲି ଅପଲୋଡ଼ କରିବୁ। ଆଉ ଏବେ ତ ମୁଁ ବାହାରେ ବସିଛି, ଦେଖୁନାହାନ୍ତି ଆପଣ, ଦେଖୁଛନ୍ତି ତ, ଦେଖନ୍ତୁ କେମିତି ପ୍ଲେସ୍ ତ ବହୁତ ଭଲ, କିନ୍ତୁ ଦେଖନ୍ତୁ ମୁଁ ଏଠି ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କରେ, ଏସି ବି ମେଣ୍ଟେନାନ୍ସ କରେ, ଦୁଇ ରକମ ମେଣ୍ଟେନାନ୍ସ କରେ ବାଙ୍ଗାଲୋର ଉପରେ। ଜାଣିଥିବେ, ମୁଁ ପ୍ରଥମ ଥରେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ମୁଁ ବାଙ୍ଗାଲୋର ଅଛି ବୋଲି। ମୁଁ ବାଙ୍ଗାଲୋର ଅଛି, ମୁଁ ଘରକୁ ଯାଇନାହିଁ। ଏବେ ଅଫିସ୍ ଆସ୍ତେ ଆସ୍ତେ ଖୋଲୁଛି, ଏମ୍ପ୍ଲୟି ମାନେ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏ ସାଇଡ଼୍ରେ ବି, ଏପଟ ସାଇଡ଼୍ରେ ବି ଅଛି ବିଲ୍ଡିଂ ସବୁ ବହୁତ ଅଛି। ଆଉ ମୁଁ ତ ଏଠି କାମ କରେ, କାମ କଲା ଭିତରେ ବି ଭିଡ଼ିଓ ବନେଇକି ମୁଁ ଛାଡ଼ିବା ପାଇଁ ଚେଷ୍ଟା ବହୁତ କରିବି। ଦେଖନ୍ତୁ, ଏପଟ ସାଇଡ଼୍, ଏଇପଟେ ବି ସାଇଡ଼୍ ଦେଖୁଛନ୍ତି। ଦେଖିଲେ ତ, ମୋତେ ଟିକେ ଆମ ଚ୍ୟାନେଲ୍କୁ ଭଲ ପାଇବା ଦେବେ। ଆମ ଚ୍ୟାନେଲ୍ ନାଁ ହେଉଛି ରାକେଶ ମାମା ଗେଲା। ଯେମିତି ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ସେମିତି ଭଲ ପାଇବା ଦେବେ, ମୋର ଆଶା ଅଛି। ଆଉ ଡ୍ୟୁଟି ଅଛି, ଡ୍ୟୁଟିରେ ଏଖିନା କାମ ଚାଲିଛି। ମୋର ବି କାମ ସେପଟେ ଅଛି, ବାକି ଅଛି। ଏଇନା ଟିକେ ଫାଙ୍କା ମିଳିଲା ବେଳେ ଟିକେ ଉପରକୁ ଆସିଲି। ଦେଖିବା ଚାଲନ୍ତୁ ମୋର କାମ କ'ଣ ମୁଁ କରେ, କାମ କ'ଣ କରେ, କାହିଁକିନା ଆଉ ଜଣେ ଆମର ବି ବନ୍ଧୁ ଅଛନ୍ତି, ସିଏ ବି କାମ କରୁଛନ୍ତି ଏଇଠି। ମୁଁ ଉପରକୁ ଆସିଥିଲି, ତାଙ୍କୁ ଛାଡ଼ିକି ତଳେ ଆସିଥିଲି। ଦେଖ ଚାଲିବା, ଦେଖନ୍ତୁ କେମିତି କାମ ମୁଁ ସବୁ କରେ, କ'ଣ କ'ଣ କରେ, କେମିତି କେମିତି କରେ ଦେଖନ୍ତୁ। ତ ଆମେ ତଳକୁ ଯିବା। ତଳେ ବି ମୁଁ ଯାଏ, ବେଳେବେଳେ ତଳକୁ ଯାଏ ଚେକ୍ କରିତେ। ତଳେ ବି ଆମର ଅଛନ୍ତି ପିଲା ଅଛନ୍ତି, କାମ କରୁଛନ୍ତି। ଆମର ବି ଫ୍ଲୋରରେ ବି ଆମର କାମ, ତଳେ ବି ଆମର କାମ, ମୁଁ ସବୁ ଚେକ୍ କରେ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା କାହାର କ'ଣ, ସବୁ ଚେକ୍ କରେ। ମେଣ୍ଟେନାନ୍ସ ତ ଜାଣିଥିବେ ଆଉ ସମସ୍ତେ କି। ଦେଖନ୍ତୁ, ମୁଁ ଥରେ ଭିଡ଼ିଓ ବନେଇଥିଲି, ଦେଖିଲାକୁ ଅପଲୋଡ଼ ହେଇପାରିଲା ନାହିଁ, ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଏଠି ତ ବାଙ୍ଗାଲୋରରେ କରୋନା ପ୍ରବଳ ମାତୁଛି, ମାସ୍କ ନ ଦେଲେ ଗାଳି ଦେଉଛନ୍ତି, ପ୍ରବଳ ଜୋର ମାତୁଛି। ଦେଖନ୍ତୁ ସାଉଣ୍ଡ ହେବ। ଦେଖନ୍ତୁ ଏଇ ଯେ ଏଇ ମେସିନ୍ ବନ୍ଦ ଅଛି, ସୁବିଧା ମେସିନ୍ ଚାଲିଛି। ଦେଖନ୍ତୁ ଏ ଜଣେ ବସିଛି ବନ୍ଧୁ ଜଣେ। ଦେଖନ୍ତୁ, ସେଇଠି ଜଣେ ବସିକି କାମ କରୁଛି। ଆପଣ ତ ଦେଖୁଥିବେ କେମିତି କେମିତି ସବୁ କାମ ଚାଲିଛି ବାଙ୍ଗାଲୋର ଉପରେ। ଲକଡାଉନ୍ ହେଲେ ବି ଏଠି ବି ଲକଡାଉନ୍ ପଡ଼ିବାର ସମ୍ଭାବନା ଅଛି 15 ତାରିଖ ସୁଦ୍ଧା। ମୁଁ କହୁଛନ୍ତି 15 ତାରିଖ ଲକଡାଉନ୍ ହେବ ବୋଲି, ଦେଖିବା କ'ଣ ହେଉଛି। କାମ ତ ଯେତେ ହିଁ କରିବା ପାଇଁ ପଡ଼ିବ ନା। ଦେଖନ୍ତୁ ସାର୍, ମୁଁ ଉପରକୁ ପଳେଇ ଆସିଲି, କାହିଁକିନା ତଳେ ଯେମିତି ସାଉଣ୍ଡ ହେଉଛି, କଥା ଆପଣଙ୍କୁ ବି ଶୁଭିବ ନାହିଁ କାହାରିକି, ପ୍ରବଳ ଜୋର ସାଉଣ୍ଡ ହେଉଛି। ମୁଁ ତ ଏମିତି ଆଉ କିଛି କାମ ବି ଆଜି ନାହିଁ, ଆଜି ବି ଶନିବାର ନା, କାମ ସେଠି ବିଶେଷ କିଛି ନାହିଁ, ଖାଲି ବସି ବସି ଯିବା କଥା।
2ଟା ବେଳେ ଆସିଲି, ରାତି 10ଟା ବେଳେ ମୁଁ ଯିବି। କାମ ବି ସେମିତି କିଛି ନାହିଁ, ଖାଲି ବସିବା କଥା, ଏଠି ବସି ବସି ଯିବା କଥା, କାହିଁକିନା ଆଜି ଶନିବାର ନା, କେହି ବି ନାହାନ୍ତି। କିନ୍ତୁ ଏ ସାଇଡ଼୍, ଏଇ ସାଇଡ଼୍, ଆମେ କେଉଁ ସାଇଡ଼୍ ଯିବା? ଏଇପଟ ସାଇଡ଼୍ ଯିବା, ଗ୍ରାଉଣ୍ଡକୁ ଯିବା। ଆମ ଅଫିସ୍ ଭିତରେ ବି ଗୋଟେ ବଡ଼ ଫିଲ୍ଡଟେ ଅଛି। କେତେବେଳେ କେତେବେଳେ ମନ ହେଲେ ସେ ଫିଲ୍ଡରେ ମୁଁ ଯାଇ ବସେ। ଭଲ ଲାଗେ ଫିଲ୍ଡରେ ବସିତେ। ଗାଁରେ ରହିବା ଭଲ, କିନ୍ତୁ ସହରରେ ରହିବା ବହୁତ ଖରାପ। ଗାଁରେ ଯେମିତି କେତେ ସୁନ୍ଦର, ସମସ୍ତଙ୍କ ଘରକୁ ଯିବା, ଦେଖା ସାକ୍ଷାତ, ଏଠି କିନ୍ତୁ ସେମିତି କିଛି ନାହିଁ ନା, ଯାହା କଥା ହେବ ଫୋନ୍ ମାଧ୍ୟମରେ। ଦେଖନ୍ତୁ, ଏଇଟା ଆମର ଗ୍ରାଉଣ୍ଡଟେ ଗୋଟେ ଅଛି। ସେ ଗ୍ରାଉଣ୍ଡରେ ମୁଁ ସବୁବେଳେ ଆସିକି ବସେ ବେଳେବେଳେ ଟାଇମ୍ ପାଇଲେ। ଦେଖନ୍ତୁ, ସେ ଗ୍ରାଉଣ୍ଡରେ ମୁଁ ବସେ। ଆମେ ତ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ନୂଆ ନୂଆ ଭିଡ଼ିଓ କରୁଛୁ, ସେଥିପାଇଁ। ଦେଖନ୍ତୁ, ଫିଲ୍ଡ ବହୁତ ବଡ଼ ଫିଲ୍ଡରେ, ଏପଟରୁ ସେପଟ ମଧ୍ୟ ଅଛି। ଏସବୁ ବିଲ୍ଡିଂ। ଏଠି ବସିବା, ବସିକି 10-20 ମିନିଟ୍ ଏଠି ବସିକି ଦେଖିବା ଯିବା, ତାପରେ ଦେଖିବା କ'ଣ ହେଉଛି। ବେଙ୍ଗଲୁରୁ ତ କେତେବେଳେ ମୌସମ କେମିତି ଜଣାପଡ଼ୁନି। ସକାଳୁ ପୁରା ଖରା ଦେଖାଇଥିଲା, ଏବେ ଦେଖନ୍ତୁ ପୁରା ପାଗ କେମିତି ପୁରା ମେଘ ମେଘୁଆ ପାଗ କରିଛି। କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ଭଳି ହେବ ଏଠି ଜଣାପଡ଼ିବନି। ମେଘ ଉଠେଇ ରଖିଥିବ, କେତେ ଜଲ୍ଦି ସାଙ୍ଗେ ସାଙ୍ଗେ ହେବ ଜଣାପଡ଼ିବନି। ଆପଣ ଚାହୁଁଥିବେ ହେବନି ବୋଲି, ଆପଣ ଭିତରକୁ ଟିକେ ଯାଇଥିବେନି, ବାହାରକୁ ଆସି ଦେଖିଲାକୁ ପାଣି ସବୁ ଛିଡ଼ା ହେଇଥିବ ସାଙ୍ଗେ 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 ଏଠି। କିନ୍ତୁ ଏଠି ବହୁତ ପାଣିପାଗ ବହୁତ ଭଲ, ବହୁତ ଭଲ, ନା ଗରମ ନା ଥଣ୍ଡା, ପୁରା ଭଲ। ଗରମ ଦିନରେ ନା ବେଶୀ ଗରମ ନାହିଁ, ଶୀତ ଦିନରେ ବେଶୀ ଶୀତ ନାହିଁ, ମିଡ଼ିୟମ୍ ଏଠି। ଦେଖନ୍ତୁ, ବହୁତ ଭଲ ଲାଗେ ଏଠି ବେଙ୍ଗଲୋର ଉପରେ। ମାମା ବି ଢେର ଦିନ ହେଲା ଭିଡ଼ିଓ କରିନାହାନ୍ତି, କାହିଁକିନା ସିଏ ବି ରୁମ୍ରେ ରହୁଛନ୍ତି, ମୁଁ ବି ରହୁଛି, ଟାଇମ୍ ମିଳୁଥିଲାନି ଟିକେ, ରୁମ୍ରେ ଟିକେ କାମ ଥିଲା, କାମ ବ୍ୟସ୍ତତା ଭିତରେ। ଆଉ ଆପଣ ତ ଜାଣିଥିବେ ଆମ ନୂଆ ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଆମର ଅଲ୍ ନୋଟିଫିକେସନ୍କୁ ଇଏ କରିବେ। ଆମର ଯେକୌଣସି ପ୍ରଥମ ଭିଡ଼ିଓ ଆପଣମାନେ ଦେଖିବା ପାଇପାରିବେ। ଆଉ ଜୟ ଜଗନ୍ନାଥ।